ପତାକା, ମୁହଁରେ ସରକାର ବିରୋଧୀ ସ୍ଲୋଗାନ, ହାତ ଉଠାଇ ଦାବି ପୂରଣ ପାଇଁ ଗର୍ଜନ। କିଛି ଏମିତି ଥିଲା ରାଜଧାନୀ ଭୁବନେଶ୍ୱରର ରାଜରାସ୍ତା। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରିଥିବା ରାଲି ବିଧାନସଭା ଆଡ଼କୁ ମୁହାଁଇଥିଲା ଆଉ ଲୋୟର ପିଏମ୍ଜିରେ ଯାଇ ଅଟକିଥିଲା। ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକାମାନେ ଏକାଧିକ ଦାବି କରି ସରକାରକୁ ଘେରିଛନ୍ତି। ଏଆଇଟିୟୁସି ପକ୍ଷରୁ ହୋଇଥିବା ଆନ୍ଦୋଳନରେ ସାରା ରାଜ୍ୟର ହଜାର ହଜାର ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ସାମିଲ ହୋଇ ନିଜ ନିଜ ଦାବି ରଖିଛନ୍ତି।
ଆମର ତ ମ୍ୟାଡ଼ାମ୍ ସରକାର ପାଖକୁ ଆବାହନ କାଳରୁ ଲଢ଼େଇ ଚାଲିଛେ। ସରକାର ଯେତେବେଳେ ଦେଉଛନ୍ ସମୁଦ୍ରକୁ ଶଙ୍ଖେ ପଣା, କେବେ ଆମର ଦାବି ପୂରଣ ନାଇଁ ହେବାର। ଆଜିକାଲି ଜମାନାରେ 7000 ଟଙ୍କା ଦରମା କାଣା ଏ? ସେଥିର୍ଲାଗି ଆମର ସରକାର ନ ସବୁବେଲେ ଲଢ଼େଇ ଚାଲିଛେ। ଆଜି ଆମେ 14 ଦଫା ଦାବି ନେଇକରି ସରକାର ପାଖେ ଯାଉଛୁ। ଆମର ପହିଲା ଦାବି ହେଲା ସରକାରୀ ମାନ୍ୟତା ଦେବା। ଯଦି ସରକାରୀ ମାନ୍ୟତା ନା ଦେବେ, ମିନିମମ୍ 26,000 ଟଙ୍କା ଦରମା ଦେବା, ଆମକୁ ଗାଁ କଲ୍ୟାଣ ସମିତିରୁ ବାଦ ଦେବା, ଅତିରିକ୍ତ କାମରୁ ବାଦ ଦେବା, SNP ଦର ବୃଦ୍ଧି କରିବା, ଆମକୁ ପେନ୍ସନ୍ ଏକକାଳୀନ 5 ଲକ୍ଷ ଟଙ୍କା ଦେବା ଏବଂ ପ୍ରତି ମାସ 5000 ଟଙ୍କା ଦେବା, ଆଉ ଆମକୁ ସବୁବେଳେ ସାମାଜିକ ସୁରକ୍ଷା ଯୋଗାଇ ଦେବା। ଏହିପରି ଆମେ ନେଇକରି 14 ଦଫା ଦାବି ସରକାର ପାଖେ ଯାଉଛୁ। ସରକାର ପାଖେ ଆଲୋଚନା କରମୁ। ଯଦି ଆଲୋଚନାର ସକାରାତ୍ମକ ନାଇଁ ବାହାରବା କିଛି ବିଷୟବସ୍ତୁ, ତାହେଲେ ଆଗାମୀ ଦିନରେ ଆମେ ଗମାଗୋଟ ଲଢ଼େଇ କରମୁ ସରକାର ବିରୁଦ୍ଧରେ।
ଆମେ ଆଜି ଆମକୁ ସରକାରୀକରଣ କରିବା ଲାଗି ଆସିଛୁ। ତାପରେ ଆମର ଯେନ୍ ଯେତ୍କି ଆମକୁ ଦରମା ଦଉଛନ୍, ସେ ଗୋଟେ ଅଙ୍ଗନବାଡ଼ି କର୍ମୀ ବଞ୍ଚିବା ବୋଲି ଦରମା ନୁହେଁ। ସେଥିଲାଗି ଆମେ ଦାବିପତ୍ର ଦେବା ଲାଗି ଆସିଛୁ। ଆଉ ଆମର ବଜାର ଦର ଅନୁସାରେ ଆମର ଗରମ ରନ୍ଧା ଖାଦ୍ୟ, ଅଣ୍ଡା ଦର ବୃଦ୍ଧି କରାଯିବା ଲାଗି ଆସିଛୁ। ଆଉ ଆମର ଗ୍ରୀଷ୍ମ ଛୁଟିକାଳୀନ ଦଉନ୍, ଉନ୍ନତ ଧରଣର ମୋବାଇଲ ଦଉନ୍ ଆମକୁ, ସେଥିଲାଗି ଆମେ ସରକାରଙ୍କୁ ଜଣାଇବା ଲାଗି ଆସିଛୁ।
ଅଙ୍ଗନୱାଡ଼ି କର୍ମୀ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ ସରକାରୀ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରୁଛନ୍ତି। ନିର୍ବାଚନ ଠାରୁ ଆରମ୍ଭ କରି ଯୋଜନା କାର୍ଯ୍ୟକାରୀ ଯାଏଁ ସବୁଥିରେ କରୁଛନ୍ତି ସହଯୋଗ। ମାତ୍ର ସରକାର ଗୋଟିଏ ବି ଦାବି ଶୁଣୁନାହାନ୍ତି। କମ୍ ଦରମା କାରଣରୁ ପରିବାର ଚଳାଇବା ମୁସ୍କିଲ ହୋଇପଡ଼ିଛି। ତା ଉପରେ ସରକାର ବଜାରରେ ଡାଲି, ଅଣ୍ଡା ଦର ବଢ଼ିଥିବା ବେଳେ ପୁରୁଣା ଦାମରେ ଟଙ୍କା ମଞ୍ଜୁର କରୁଛନ୍ତି। ଫଳରେ କର୍ମୀ ହାତରୁ ଟଙ୍କା ଖର୍ଚ୍ଚ କରି ପିଲାଙ୍କୁ ଖାଇବାକୁ ଦେଉଛନ୍ତି।
7000 ଟଙ୍କାରେ ଘର ଚଳିପାରୁନି ବୋଲି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇକି ଆସିଛୁ। ଆଉ ଆମେ ଆଜି ଆମର ଦାବି ଅଛି ଯେ SNP ଆମର ଥିଲା 7 ଟଙ୍କା 70, ତାକୁ କମେଇକି 7 ଟଙ୍କା 14 କରିଛନ୍ତି, ଯାହାଫଳରେ କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଅଣ୍ଡା ଗୋଟିଏର ଦାମ ଆମର 7 ଟଙ୍କା ବଜାର ରେଟ୍ରେ, କିନ୍ତୁ ଆମକୁ ସେ ମାନେ ଅଣ୍ଡା ରେଟ୍ ଆମେ କିଣିଲା ବେଳକୁ ଗଭର୍ଣ୍ଣମେଣ୍ଟକୁ ହିସାବ ଦେଉଛୁ 5 ଟଙ୍କା ହିସାବରେ। ତେଣୁ ଆମେ ଆମର ଦାବି ପୂରଣ କରିବା ପାଇଁ ଆଜି ରାଜରାସ୍ତାରେ ଓହ୍ଲେଇ ଆସିଛୁ। ଆଉ ଏ ବିଧାନସଭାକୁ ଘେରାଉ କରିବା ପାଇଁ ଆମେ ଆମର ଦାବି ପୂରଣ କରିବା ପାଇଁ ଆମେ ସମସ୍ତେ ସହକର୍ମୀ ଆଉ ୱାର୍କର ମାନେ ଆମେ ଏକାଠି ହୋଇଛୁ।
ଯଦି ଡିମାଣ୍ଡ ଫୁଲଫିଲ୍ ନ କରେ, ଆମ ଯେଉଁ 9 ଦଫା ଦାବି ଅଛି, ଯଦି ଗଭର୍ଣ୍ଣମେଣ୍ଟ ଆମର ସେ ଦାବି ଫୁଲଫିଲ୍ ନ କରନ୍ତି, ଆମେ ସବୁ ୱାର୍କର, ପାଚିକା ଯେଉଁ ଦିଦିମାନେ ଅଛନ୍ତି, ଆମ ୱାର୍କର ଦିଦିମାନେ ଅଛନ୍ତି, ଆମେ ସବୁ ସେଣ୍ଟରରେ ତାଲା ପକାଇଦେବୁ। କୌଣସି ଗଭର୍ଣ୍ଣମେଣ୍ଟ କୌଣସି ଆମେ କରିବାକୁ ଦେବୁନୁ। କେମିତି ରିପୋର୍ଟ ଯିବ? ସରକାର ଆମ ରିପୋର୍ଟକୁ ନେଇ ସେମାନେ ସେଠିକି ଦେଉଛନ୍ତି। ତାଙ୍କର ସବୁ ଯେତିକି ସୋସିଆଲ ୱାର୍କ ସବୁ କରାଉଛନ୍ତି, ଯେତିକି ସ୍କିମ୍ ଅଛି, ଇଲେକ୍ସନ ପାଇଁ ଯେତିକି ଯାହା ଅଛି, ସେମାନେ ତ ଆମକୁ ଦେଇ କରାଉଛନ୍ତି ନା। ଆମ ଫିଲ୍ଡରେ କିଏ କାମ କରୁଛନ୍ତି? ଆଶା କରୁଛନ୍ତି, ଅଙ୍ଗନବାଡ଼ି କରୁଛନ୍ତି, ଆମ ଯେଉଁ ପାଚିକା ଦିଦିମାନେ କରୁଛନ୍ତି, ଏମାନେ କରୁଛନ୍ତି ନା। ଆଉ କରୁଛନ୍ତି କିଏ? ତାଙ୍କ ସବୁ କାମ ଆମେ କରେଇଦେବୁନୁ, କିଛି କାମ କରେଇଦେବୁନୁ। ଆଉ ସେଇ କାମ ତ ସରକାର ପାଖରେ ଲୋକ ପାଖକୁ ଯାଇକିନା ପହଞ୍ଚିଲେ ସେମାନେ କାମ କରିବେ। ସରକାର ଯେତିକି କାମ ସେ ଆମ ଧରେ ହିଁ କରୁଛନ୍ତି। ତ ଆମେ ଯଦି ତାଙ୍କର ସବୁ କାମ କରିପାରୁଛୁ, ତାଙ୍କର କର୍ତ୍ତବ୍ୟ ନୁହେଁ? ଆମର ଯେଉଁ ମଜୁରୀଟା, ଯେଉଁ ପ୍ରାପ୍ୟ ଯେତିକି, ସେତିକି ଦେବା ତାଙ୍କର କ'ଣ କର୍ତ୍ତବ୍ୟ ନାହିଁ? ଆମେ ବାର ବାର ଆସୁଛୁ, ଆମେ ସବୁବେଳେ ମାଗିବୁ କ'ଣ ପାଇଁ? ଆମେ କ'ଣ ତାଙ୍କର ସେ ଆମକୁ ଦୟା କରୁଛନ୍ତି? ଆମେ ହକ୍ କାମ କରୁଛୁ, ସେ କାହିଁ ଦେବେନି?
ଦରମା ବଢ଼ାଯିବା ଠାରୁ ଅନ୍ୟାନ୍ୟ ଦାବି ସରକାର ଯେବେ ଶୁଣୁଛନ୍ତି, ସେବେ ପ୍ରତିଶ୍ରୁତି ଦେଇ ଘଉଡ଼ାଇ ଦେଉଛନ୍ତି। କିନ୍ତୁ ପ୍ରତିଶ୍ରୁତି ମୁତାବକ ସେ କାର୍ଯ୍ୟକାରୀର ତାରିଖ କେବେ ଆସୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ସୁହାନୀ, ଦିନାଙ୍କ ଟିଭି।